ଜଗତପୁର ଅଞ୍ଚଳରୁ ଚୋରି ହୋଇଥିବା 157 ପେଟି ମଦକୁ ଜବତ କରିବା ସହ ଏହି ଚୋରି ଅଭିଯୋଗରେ ପୋଲିସ ମୋଟ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହା ସହିତ ମଦ ସହିତ ଚୋରି ହୋଇଥିବା ଏକ ପିକଅପ୍ ଗାଡ଼ି ସହ ଏହି ଅପରାଧରେ ବ୍ୟବହାର ହୋଇଥିବା ଦୁଇଟି ବାଇକ୍କୁ ମଧ୍ୟ ଜବତ କରିଛି ଜଗତପୁର ପୋଲିସ। ଜବତ ହୋଇଥିବା ମଦର ମୂଲ୍ୟ 12 ଲକ୍ଷ ଟଙ୍କା ହେବ। ମିଳିଥିବା ସୂଚନା ମୁତାବକ, ଗତ ମାସ 27 ତାରିଖ ସନ୍ଧ୍ୟାରେ ଜଣେ କଟକ ନିର୍ଗୁଣ୍ଡିଠାରେ ଥିବା ମଦ ଡିପୋରୁ 167 ପେଟି ମଦ ନେଇ ଏକ ପିକଅପ୍ ଗାଡ଼ି ନିଆଳି ଯାଉଥିଲା। କିନ୍ତୁ ଯିବା ବାଟରେ ଏହି ମଦ ବୋଝେଇ ଗାଡ଼ିକୁ କିଛି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ଏହି ଅପରାଧରେ ସମ୍ପୃକ୍ତ ଗାଡ଼ିର ଡ୍ରାଇଭର ସାମିଲ ଥିବା ଜଣାପଡ଼ିବା ପରେ ପୋଲିସ ଡ୍ରାଇଭରକୁ ଜେରା କରିଥିଲା। ଫଳସ୍ୱରୂପ ପୂରା ମାମଲା ସାମ୍ନାକୁ ଆସିଥିଲା ଏବଂ ଅଭିଯୁକ୍ତମାନେ ଚୋରି କରିଥିବା ମୋଟ 167 ପେଟି ମଦ ମଧ୍ୟରୁ 157 ପେଟି ମଦ ଜବତ କରିଛି ପୋଲିସ।
ଓକେ।
ତିନିଟା ଗାଡ଼ି ମୋ ଖବର ଦେଲାଣି।
ଷ୍ଟାର୍ଟ କରିବା ପୂର୍ବରୁ କହିବେ ନା ଭାଇ?
ଆଉ କିଏ ଆସିବେ? ଏପଟେ ପଳେଇ ଆସନ୍ତୁ। ଆମର ଗତ 27 ତାରିଖ ସନ୍ଧ୍ୟାରେ ଜଣେ ଗାଡ଼ି ମାଲିକ ରିପୋର୍ଟ କଲେ କି ମନୋଜ ପ୍ରତାପ କରିକି ଆମର ସ୍ଥାନୀୟ ଲୋକ ଜଣେ ରିପୋର୍ଟ କଲେ, ତାଙ୍କର ନିର୍ଗୁଣ୍ଡି ଡିପୋରୁ, ଫରେନ୍ ଲିକର ଡିପୋରୁ ଗାଡ଼ିରେ ମଦ ବିଭିନ୍ନ ପ୍ରକାର ବିକାଳି ଯାଉଛି। 27 ତାରିଖରେ ତାଙ୍କର ଡ୍ରାଇଭର ଆଉ ହେଲ୍ପର ମଦ ଗୋଟେ କାର୍ଟୁନ, ପାଖାପାଖି 167 କାର୍ଟୁନ ମଦ ଦେଇକି ନିଆଳି ଯାଉଥିଲେ। ତାକୁ ଆମର ଏ ଯେଉଁ ନୂଆସାହି, NH Nuasahi ଅଛି, ବିରୁପା ବ୍ରିଜ୍ ଗାଡ଼ିଟା ଯେମିତି କ୍ରସ୍ କରିଛି, ଦୁଇଟା ମୋଟର ସାଇକେଲରେ 5-6 ଜଣ ଲୋକ ଆସିକି ଅଟକେଇଲେ। ମଦ ଗାଡ଼ିକୁ ସେମାନେ ଜବରଦସ୍ତ ନେଇଗଲେ। ଡ୍ରାଇଭରକୁ ଦୁଇଟା ଲୋକ ବସେଇକି ନେଇକି ନଦୀ ପଠାରେ ହାତ ଗୋଡ଼ ବାନ୍ଧିକି ଛାଡ଼ିଦେଲେ ଆଉ ହେଲ୍ପରକୁ ନେଇକି ଟିକେ ଦୂରରେ ଛାଡ଼ିଦେଲେ। ଏ ବାବଦରେ ଆମର ଜଗତପୁର ଥାନାରେ ଗୋଟେ ଡକାୟତି କେସ୍ ହେଲା। ତାର ଇନଭେଷ୍ଟିଗେସନର 2 ଦିନ ପରେ ସେ ଗାଡ଼ିଟା, ଯେଉଁ ଖାଲି ଗାଡ଼ିଟା ମାଣ୍ଡୁକା ଆମର ଅଛି ବାଲିଚନ୍ଦ୍ରପୁର ଡିଷ୍ଟ୍ରିକ୍ଟ ଯାଜପୁର ଅଣ୍ଡରରେ, ଖାଲି ଗାଡ଼ିଟା ଆମକୁ ମିଳିଲା ଆଉ ଆମେ ଗାଡ଼ିଟାକୁ ସିଜ୍ କଲୁ। ତାପରେ ଆମର ଇନଭେଷ୍ଟିଗେସନରେ ଯେଉଁ ଯେଉଁ କାମ କରିବା କଥା କଲା ପରେ ଆମକୁ କିଛି ସ୍ଥାନୀୟ ଲୋକଙ୍କର ଇନଭଲଭମେଣ୍ଟ ଏଥିରେ ଜଣାପଡ଼ିଲା। ତ ସେମାନେ ଏଥିରେ ଆଉ ଦୁଇ ଜଣ ଲୋକ ଅଛନ୍ତି, ନିଶ୍ଚିନ୍ତକୋଇଲି ଥାନା ଅଣ୍ଡରର ଦୁଇ ଜଣ ଲୋକ ଅଛନ୍ତି। 7-8 ଜଣ ଲୋକଙ୍କର ଏଥିରେ ଇନଭଲଭମେଣ୍ଟ ଆସିଲା ପରେ ଆମେ ଲୋକମାନଙ୍କୁ ପଚରା ପଚରି କରିବା ପରେ ଜଣାପଡ଼ିଲା, ସେମାନେ ଦୋଷ ମାନିଗଲା ପରେ ଏ ମଦ ବୋତଲ ଗୁଡ଼ାକ ମଦ ନେଇକି ଗୋଟେ ଆକ୍ୟୁଜ୍ ଅଛି ନିଶ୍ଚିନ୍ତକୋଇଲି ଥାନା ଅଣ୍ଡରରେ, ତାର ଗୋଟେ ଶୁଖିଲା କୂଅ ଅଛି। ସେ ସେଇଦିନ ଅକରାନ୍ସ କଲା ପରେ ସେ ଶୁଖିଲା କୂଅରେ ପାଖାପାଖି 157 କାର୍ଟୁନ ମଦ ବିଭିନ୍ନ ବ୍ରାଣ୍ଡର ତାକୁ ନେଇକି ଲୁଚେଇକି ରଖିଥିଲେ। ସେ ମଦ ଗୁଡ଼ାକ ଆମେ ତାକୁ ଲିଡ୍ ନେଇକି ସେ ମଦ ଗୁଡ଼ାକ କାଲି ଆମେ ଜବତ କଲୁ। ଆମର ଚୋରି ହେଇଥିଲା ପାଖାପାଖି 167 କାର୍ଟୁନ, ଆମେ ରିକଭରି ପାଖାପାଖି 157 କାର୍ଟୁନ ରିକଭରି କରିଛୁ। ଚୋରିର ଯାହା ମୂଲ୍ୟ ଥିଲା 12 ଲକ୍ଷ 70 ଅଡ୍ ଲାକ୍ସ ଥିଲା। ଆମେ ଯେଉଁ ରିକଭରି କରିଛୁ ସେ ତାର ମୂଲ୍ୟ 12 ଲକ୍ଷ 50,000ର ପ୍ରପର୍ଟି ଆମେ ରିକଭରି କରିଛୁ। ଆକ୍ୟୁଜ୍ ମାନେ ବ୍ୟବହାର କରୁଥିବା ଦୁଇଟା ଗାଡ଼ି ଏଥିରେ ଆମେ ସିଜ୍ କରିଛୁ। ଯେଉଁ ଗାଡ଼ି ମାଲିକର ମଦ ଯାଉଥିଲା, ସେ ଗାଡ଼ିକୁ ଆମେ ଅଲରେଡ଼ି ସିଜ୍ କରିସାରିଛୁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ 5 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଏଥିରେ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ ମଦ ଗାଡ଼ିର ଡ୍ରାଇଭର ହିଁ ଏ କେସ୍ରେ ଇନଭଲଭମେଣ୍ଟ ତାର ମୂଳରୁ ଥିଲା। ଆକ୍ୟୁଜ୍ ମାନେ ତା ସହିତ ଆଗରୁ ପ୍ଲାନିଂ କରିଥିଲେ ଆଉ ସେଇଦିନ ତାକୁ ସେ ହିଁ ସହାୟତା କରିଥିଲେ ଏ କ୍ରାଇମ୍ଟା ଘଟେଇବା ପାଇଁ।
ସେମାନେ ପୂର୍ବରୁ କୌଣସି କ୍ରାଇମରେ ଥିଲା ନା ଫାର୍ଷ୍ଟ ଟାଇମ୍ କଲେ ଏବଂ ବ୍ୟାକଗ୍ରାଉଣ୍ଡ ଏମାନଙ୍କର କ'ଣ?
ବର୍ତ୍ତମାନ ସୁଦ୍ଧା ଏମାନଙ୍କର କିଛି କ୍ରିମିନାଲ ରେକର୍ଡ଼ ଆମ ନଲେଜକୁ ଆସିନାହିଁ। ସମସ୍ତେ ଲାଗୁଛି କି ଏମାନେ ଫାର୍ଷ୍ଟ ଟାଇମର ଅଛନ୍ତି। ମଦ ଗାଡ଼ି ଯେହେତୁ ଯାଉଛି, ୟାଙ୍କର ଲୋଭ ହେଲା ବିକିବା ପାଇଁକି, ତ ଲୋଭର ବଶବର୍ତ୍ତୀ ହେଇକି ଏ ପ୍ରକାର ଗୋଟେ ଗୁନ୍ୟ କାମ ସେମାନେ କରିଛନ୍ତି।
ଓକେ।
ମାନେ 51ଟା ଭେରାଇଟିର ମଦ ଏଥିରେ ଅଛି।
ଟୋଟାଲ 400 କେତେ ଭେରାଇଟି ଟୋଟାଲ ମଦ ପଡ଼ିଛି? କେତେ ଟୋଟାଲ ଭେରାଇଟି କେତେ ପଡ଼ିବ? ଆମେ ଏବେ ଗ୍ରାହକ ବହୁତ ହେଇଛୁ, କ'ଣ ପାଇଁ ବ୍ୟସ୍ତ ଅଛନ୍ତି?
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।